ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମହାପ୍ରଭୁଙ୍କ କୃପାରୁ ମୁଁ ବି ବହୁତ ଭଲରେ ଅଛି। ମୁଁ ହରେକୃଷ୍ଣ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ବ୍ଲଗ୍ରେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ସମୟ ହେଲା ସକାଳ 8ଟା। ଆଉ ଦେଖନ୍ତୁ, ଆଜିର ୱେଦର ବହୁତ ମସ୍ତ, ମାନେ ଏକ୍ସଟ୍ରିମ୍ ଲେବୁଲରେ ମସ୍ତ। ସୂର୍ଯ୍ୟଙ୍କୁ ଦେଖନ୍ତୁ କେଉଁ ଟାଇପ୍ର ଅଛନ୍ତି। ଓଫ୍, ବହୁତ ସୁନ୍ଦର ଦେଖାହେଉଛି ଆଜି ପାଗଟା। ଦେଖନ୍ତୁ ଖାଲି କୋଉଭଳିଆ ଦେଖାହେଉଛି ଆଜି ୱେଦର ଆଉ ସିନେରୀ ସବୁ ଚେକ୍ କରନ୍ତୁ। ମେଘ କୋଉଭଳିଆ ଅଛି ଆଉ କୁହୁଡ଼ି ତ ସବୁଆଡ଼େ ପୁରା ଭର୍ତ୍ତି ହେଇଛି। ଦେଖନ୍ତୁ, ସେପଟ ଲୋକମାନେ ସବୁ ଛିଡ଼ା ହେଇକରି ଛାତ ଉପରେ ଏପଟେ ମନ୍ଦିରକୁ ଏନ୍ଜୟ କରୁଛନ୍ତି, ଫଟୋ ଉଠଉଛନ୍ତି। ମାଙ୍କଡ଼ ଆସିକି ଆମର ଅଲରେଡ଼ି ଛାତ ଛିନଛତ୍ର କରିସାରିଲାଣି। ଆଉ କଲର୍ କାମ କାଲି କିଛି ଏତିକି ଯାଇ ଯାଇଥିଲା, ଅଧା ଅଧୁରା ରହିଛି ଆହୁରି। ଆଜି ବି ବୋଧେ ହୁଏତ କମ୍ପ୍ଲିଟ୍ ହେଇଯାଇପାରେ, ଦେଖିବା କ'ଣ। ଜାଲିଟା ଆଜି କମ୍ପ୍ଲିଟ୍ ହେଇଯିବ, ବାକି ଏଗୁଡ଼ାକ ସବୁ ବି କଲର୍ ହେବାର ଅଛି। ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ, ମୁଁ ବାହାରିଲି ମନ୍ଦିର କାମ ସାରିକିରି ଆପଣଙ୍କ ସହିତ ଦେଖା ହେଉଛି ଦିନବେଳା, ମାନେ ଖରାବେଳା ଦେଖା ହେଉଛି। ଆମ ଘର ଠାକୁରଙ୍କୁ ମୁଣ୍ଡିଆ ମାରିକି ମୁଁ ବାହାରିଲି, ବର୍ତ୍ତମାନ ଯିବି ମନ୍ଦିରକୁ। ବାହାରି ପଡ଼ୁଛି ବର୍ତ୍ତମାନ ମନ୍ଦିର ପାଇଁ। ନରସିଂହଙ୍କୁ ମୁଣ୍ଡିଆ ମାରିକିରି ଘର ବାହାରିବା। ବର୍ତ୍ତମାନ ମୁଁ ମନ୍ଦିର ଭିତରକୁ ଏଣ୍ଟ୍ରି କରିସାରିଛି, ଆଉ ବାକି ଆସିକି ଦେଖାଉଛି ଆପଣମାନଙ୍କୁ। ତ ସମୟ ହେଲା ବର୍ତ୍ତମାନ 12ଟା, 12:30 ହେଇଗଲାଣି। ମନ୍ଦିରରୁ ବାହାରିକି ଯାଉଛି ଘରକୁ। ଆଉ ସକାଳୁ ଆସିଥିଲି, ଯାଉଛି ଘରକୁ ଆମେ। ତ ସାଙ୍ଗମାନେ, ବର୍ତ୍ତମାନ ଟାଇମ୍ ହେଲାଣି ରାତି 9ଟା। ସକାଳେ ସେତେବେଳେ ଦେଖେଇଥିଲି ମନ୍ଦିରରୁ ଆସିଲି, ତାପରେ ଆସିକି ଟିକେ ରେଷ୍ଟ ନେଇକିରି ପୁଣି ବି ମନ୍ଦିରକୁ ପଳେଇଥିଲି କାମ ଥିଲା ବୋଲି। ଆଉ ଏବେ ଆସୁଛି ମନ୍ଦିରରୁ। ଆଉ ଛାତ ଉପରେ ଆଜି ପୁରା ପରିଷ୍କାର ହେଇଯାଇଛି ସବୁ। ଏପଟୁ ଅଳିଆ ଗୁଡ଼ା ସବୁ ଏପଟୁ କଢ଼ା ହେଇଛି, କଢ଼ା ହେଇଯିବ ପୁରା ଟୋଟାଲି, ସବୁ କଲର୍ ହେବନି ଏଗୁଡ଼ାକ ସବୁ, ସେଥିପାଇଁ ସବୁ କଢ଼ା ହେଇଯାଇଛି। ଛାତ ପୁରା ସଫାସଫି ହେଇଯାଇଛି ଆଜି। ବାକି ଖାଇବାକୁ ପିଇବାକୁ କାହ୍ନା ଦେଇ ଦେଇଥିଲା ସକାଳେ ହିଁ ସମସ୍ତଙ୍କୁ। ପାରାମାନଙ୍କୁ ବି କାହ୍ନା ପାଣି ଆଉ ଖାଇବାକୁ ଦେଇ ଦେଇଛି। ସବୁ ପାରା ଖାଇ ପିଇକିରି ବି ରେଡ଼ି। ଏପଟେ ପାଣି ଥୁଆ ହେଇଥିବ, ପାଣି ଫାଣି ସବୁ ପିଆ ପିଇ କରିକି ଖାଇ ଦେଇଛନ୍ତି ସମସ୍ତଙ୍କୁ। ଟିକେ ଚେକ୍ କରିଦେବା ଆମେ। ଆଉ ସବୁ ଖିଆପିଆ କରିଛନ୍ତି, ପାଣି ଫାଣି ବି ପିଇଛନ୍ତି ସବୁ ଆରାମସେ, କିଛି ଅସୁବିଧା ନାହିଁ। ସେପଟେ ବ୍ରିଡ଼ିଂ ସେକ୍ସନ୍ ଟିକେ ଚେକ୍ କରିଦେବା। ବାକି ସବୁ ପ୍ରାୟ କଲର୍ ସରି ସାରିଲାଣି, ପ୍ରଥମ କୋଟିଂ ପ୍ରାୟ ସରି ସାରିଲାଣି, ସେକେଣ୍ଡ କୋଟିଂ ହେବ। ଏଇ ମଝି ଫେଜ୍ଟା ରହିଯାଇଛି, ମଝିଟା ସେମାନେ କାଲି ଆସିଲେ କରିବେ। ତା ସହିତ ଏଇଟା କମ୍ପ୍ଲିଟ୍ ହେଲା ପରେ ସେକେଣ୍ଡ ଗୋଟେ, ଏହାପରେ ଆଉ ଗୋଟେ କୋଟ୍ ହେବ। ଟୋଟାଲ୍ କଲର୍ ହେଇଯାଇଛି। ସକାଳ ବେଳା ଦେଖେଇବି, ରାତିରେ ତ ଜଣା ପଡ଼ିବନି, ସକାଳ ବେଳା ଦେଖେଇବି। ବାକି ଲାଷ୍ଟ ଯାଏଁ ରୁହନ୍ତୁ, ଆଜି ଗୋଟେ ଗିଭ୍ ଆୱେ ଆନାଉନ୍ସମେଣ୍ଟ କରିବି। ଏପଟେ ସବୁ ପାରାମାନେ ଅଛନ୍ତି, ଖାଇବାକୁ ଦିଆଯାଇଛି ପାରାମାନଙ୍କୁ, ଛୁଆମାନଙ୍କୁ ସମସ୍ତଙ୍କୁ। ଟିକେ ଚେକ୍ କରିଦେବା ଛୁଆମାନେ ସବୁ ଖାଇଛନ୍ତି କି ଖାଇନାହାନ୍ତି। ହଁ, ଖାଇଛନ୍ତି ସବୁ ଏଇଠି। ଏପଟେ ବି ଚେକ୍ କରିଦେବା ଟିକେ ନାକୁ, ସବୁ ରେଡ଼ି ଅଛନ୍ତି। ଆ ଭିତରେ ଛୁଆ ଦୁଇଟା ଥିଲେ, ଦୁଇଟା ଛୁଆ ଚେକ୍ କରିଦେବା। ଖାଇଛନ୍ତି, କିଛି ଅସୁବିଧା ନାହିଁ। ଗୋଟେ ଅଣ୍ଡା ବୋଧେ ନଷ୍ଟ ହେଇଯାଇଛି କି କ'ଣ, ଦେଖିବା କ'ଣ ହେଉଛି। ଆଉ ପ୍ରଥମ ଦୁଇଟା ଅଣ୍ଡାର କିଛି ରେଜଲ୍ଟ ଆସିଲାନି, ଗୋଟେ ପଚି ଯାଇଛି ଆଉ ଗୋଟେ କିଛି ନଷ୍ଟ ହେଇଯାଇଛି, ଆଉ ଗୋଟେ କିଛି ମାନେ ଛୁଆ ହିଁ ବାହାରିନି। ଛାଡ଼ିଦେବା ତାଙ୍କୁ, ସେକେଣ୍ଡ ଅଣ୍ଡାକୁ ତାଙ୍କର ୱେଟ୍ କରିବା। ମୋର ଏଇ ବାଡ଼ିରେ ପ୍ରଥମ ଅଣ୍ଡା ହିଁ ସଦାବେଳେ ନଷ୍ଟ ହେଇଯାଉଛି। ଟିକେ ସେଟେଲ୍ ହେଇଗଲା ପରେ, ନୂଆ ବାଡ଼ିଟା ବନା ହେଇଥିଲା ନା, ଟିକେ ସେଟେଲ୍ ହେଇଗଲା ପରେ ସେ ଠିକ୍ ହେଇଯିବ। ଆଉ ଟିକେ ଚେକ୍ କରିଦେବା ସେ ପାରା ଦୁଇଟାଙ୍କର ହେଲ୍ଥ କ'ଣ ଅଛି, କେମିତି କ'ଣ ଅଛି। ପାରାଙ୍କର ହେଲ୍ଥ ଠିକ୍ ଠାକ୍ ଅଛି। ଆଉ ଏଇ ବି ଛୁଆ ଫୁଟେଇ ଦେଇଛି ଗୋଟେ। ଆଉ ୟା ଛୁଆ ବି ବଡ଼ ହେଇ ଆସିଲାଣି, ପଛରେ ବସିଛି। ଏମାନେ ବି ବାକି ଆଙ୍କ ହିସାବରେ ଅଣ୍ଡା ଦେଇଥିଲା, ନଷ୍ଟ ହେଇଯାଇଛି ଅଣ୍ଡା। ଇଏ ବି ଅଣ୍ଡା ନଷ୍ଟ କରିଛନ୍ତି, ପେୟାରଟା ଅଲଗା କରିଦେବା। ବାକି ଏମାନେ ବି ଅଣ୍ଡା ଦେଇ ଦେଇଛନ୍ତି, ଉଷୁମ ହେଉଛନ୍ତି, ଡିଷ୍ଟର୍ବ କରିବା ନାହିଁ। ତାଙ୍କର ଛୁଆ ବି ରେଡ଼ି, ଟିକେ ଚେକ୍ କରିଦେବା ଛୁଆ ଗୁଡ଼ାଙ୍କୁ। କି ଏଙ୍କର ଲାଲ ପରର ବି ଛୁଆ ବାହାରି ପଡ଼ିଛି ବୋଧେ, ଅଣ୍ଡା ସେଇଠି ଗୋଟେ ଫୁଟିକି ପଡ଼ିଛି, ଚେକ୍ କରିଦେବା। ଛୁଆ କାଢ଼ି ଦେଇଛି କି କ'ଣ ବୋଧେ। ହଁ, ଛୁଆ କାଢ଼ି ଦେଇଛି, ଦୁଇଟାକ ଛୁଆ କାଢ଼ି ଦେଇଛି। କଂଗ୍ରାଚୁଲେସନ୍ ତମ ଦୁଇ ଜଣଙ୍କୁ। ବାକି ସବୁ ରେଡ଼ି। ତାଙ୍କର ବି ଛୁଆ ବାହାରି ପଡ଼ୁଛି, ତାଙ୍କର ବି ଛୁଆ ରେଡ଼ି ଅଛନ୍ତି। ବାକି ଆଜି ଖରାକୁ ବାହାରି ନାହାନ୍ତି। ଗୋଲ୍ଡେନ୍ ତ ସିଏ ପଢ଼ୁଛନ୍ତି ଅଣ୍ଡାରେ, ଇଏ ବି ଅଣ୍ଡାରେ ବସିଛନ୍ତି। ଆଉ ତାଙ୍କର ଛୁଆ ବି ବଡ଼ ହେଇ ଆସିଲାଣି। ମହାପ୍ରଭୁଙ୍କ ଦୟାରୁ ସବୁ ସୁସ୍ଥ ସବଳ ଥାଆନ୍ତୁ, ସବୁ ଫିଟ୍ ହେଇକି ଜଲ୍ଦି ବାହାରନ୍ତୁ। ଦେଖିବା, ଏମିତି ଥିଲା କିଛି ଆଜିର ଅପଡ଼େଟ୍। ଆଉ କାଲି ଭିଡ଼ିଓଟି ବି ଆମର ସମ୍ପୂର୍ଣ୍ଣ ହେଇନଥିଲା, କାଲି ଭିଡ଼ିଓଟା ଆମର ଅଧା ଅଧୁରା ରହିଯାଇଥିଲା। ତ ଆଜି ଭିଡ଼ିଓକୁ ଏଣ୍ଡ କରିବା ପ୍ରପର୍। ତା ସହିତ ମୁଁ ଆପଣଙ୍କୁ ଆଜି ଗିଭ୍ ଆୱେ ଆନାଉନ୍ସମେଣ୍ଟ କରୁଛି। ଗିଭ୍ ଆୱେରେ କେମିତି କ'ଣ ରୁଲ୍ସ ଆପଣଙ୍କୁ ସବୁ କହିଦେବି, ସେ ଅନୁସାରେ ଆପଣ ଚାଲିଲେ ଠିକ୍ ହେବ। ଗିଭ୍ ଆୱେର ରୁଲ୍ ପ୍ରଥମ ହେଲା 100 ମାନେ 1000 ସବସ୍କ୍ରାଇବର। ଯେତେ ଥର ଯେତେ ଶୀଘ୍ର 1000 ସବସ୍କ୍ରାଇବର ହେବ, ସେତେ ଶୀଘ୍ର ଗିଭ୍ ଆୱେ ଦିଆହେବ, ଗିଭ୍ ଆୱେ ଗିଫ୍ଟ ମିଳିବ। ଆଉ ଏଥର ଗିଭ୍ ଆୱେ ଗିଫ୍ଟ ଜଣଙ୍କୁ ହିଁ ମିଳିବ। ଗୋଟେ ମୋ ଚଏସ୍ରେ ମୋ ଭାଇରୁ ଗୋଟେ ପେୟାର ତାଙ୍କୁ ମିଳିବ, ଭଲ ପେୟାର। ମୋର ବ୍ରିଡ଼ିଂ ପେୟାରରୁ ମୁଁ ଗୋଟେ ମୋ ଚଏସ୍ରେ ତାଙ୍କୁ ବ୍ରିଡ଼ିଂ ପେୟାର ଦେବି। ଆଉ ସେଇଥିରେ ରହିବ ଏମିତି କିଛି ରୁଲ୍, ଯାହାକି ମୁଁ 100K ମାନେ ସରି 1000 ସବସ୍କ୍ରାଇବର ହେଲା ପରେ ମୋର ମୁଁ ଚେକ୍ କରିବି ଲାଷ୍ଟ 3 ମନ୍ଥର କିଏ ସବୁଠୁ ଟପ୍ ଫ୍ୟାନ୍ ଅଛି। ଯିଏ ଟପ୍ ଫ୍ୟାନ୍ ଥିବ ତାଙ୍କୁ ହିଁ ମୁଁ ଗୋଟେ ପେୟାର ଦେବି। ତ ଏଇ ଟପ୍ ଫ୍ୟାନ୍ ହେବାକୁ ହେଲେ ଆପଣଙ୍କୁ ମୋର ପ୍ରତ୍ୟେକ ଗୋଟେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଯାଏଁ ଆପଣଙ୍କୁ ଦେଖିବାକୁ ପଡ଼ିବ। ପୁରା ଯେତିକି ସମୟରେ ମୁଁ ଭିଡ଼ିଓ ପକାଉଛି, ସବୁ ଭିଡ଼ିଓକୁ ୱାଚ୍ କରିବାକୁ ପଡ଼ିବ। ଟୋଟାଲି ଯେତିକିଟା ମୁଁ ଭିଡ଼ିଓ ପକେଇଛି, ସବୁ ତାକୁ ୱାଚ୍ ହିଁ କରିବାକୁ ପଡ଼ିବ। ତା ସହିତ ମୋର ଆପଣ ଯେତେ ସେୟାର କରିବେ ଭିଡ଼ିଓକୁ, ସେତିକି ଆପଣ ମାନେ ସେଇଭଳିଆ ଆପଣ ଷ୍ଟେଜ୍ରେ ମାନେ ଏନଗେଜମେଣ୍ଟ ଆପଣଙ୍କୁ ସେତିକି ଭଲ ରହିବ। ଯେତିକିଟା ଆପଣ ସେୟାର କରିପାରିବେ ଆପଣଙ୍କ ହିସାବରେ। ଡେଲି ସେୟାର କରୁଥିବା ଦରକାର, ଡେଲି ଭିଡ଼ିଓକୁ ୱାଚ୍ କରୁଥିବା ଦରକାର, ଡେଲି କମେଣ୍ଟ ଦେଉଥିବା ଦରକାର ଭିଡ଼ିଓରେ, ତା ସହିତ ଡେଲି ଲାଇକ୍ ବି ଦେଉଥିବା ଦରକାର। ଏତକ ସବୁ ଆପଣଙ୍କୁ ଫଲୋ କରିବାକୁ ପଡ଼ିବ ଡେଲି, ଯଦି ଆପଣ ଗିଭ୍ ଆୱେରେ ୱିନର୍ ହେବାକୁ ଚାହୁଁଛନ୍ତି। ମୁଁ ଯେଉଁ ପେୟାରଟା ଦେବି, ଆଉ ସେଇଟା ଭଲ ପେୟାର ହିଁ ଦେବି, କିଛି ଖରାପ ପେୟାର ମାନେ ମୋ ପାଖରେ ତ ସବୁ ହିଁ ଭଲ ଅଛନ୍ତି। ସେମିତି ଦେଖିବାକୁ ଗଲେ ସବୁ ହିଁ ମୋର ବାହାର ଜିନିଷ। ଆଉ ଏଥର ଯେଉଁ ଗିଭ୍ ଆୱେ କରିଥିଲି, ସେଥିରେ ଇଣ୍ଡିଆନ୍ ବ୍ରିଡ଼୍, ମାନେ ଇଣ୍ଡିଆନ୍ ନା ଆମର ଦେଶୀ ପାରା ଯାହା ସବୁ ଥିଲା ମୋ ପାଖରେ, ସେଗୁଡ଼ାକ ସବୁ ଗିଭ୍ ଆୱେରେ ଦେଇଥିଲି। ଆହୁରି ମାନେ ଆଜି ଜଣଙ୍କ ପାଖକୁ ପଠେଇଥିଲି, ନିଆଳି ଜଣଙ୍କ ପାଖକୁ, ଭାଇ ବିଶ୍ୱଜିତ ଭାଇ, ତାଙ୍କୁ ମୁଁ ପଠେଇ ଦେଇଥିଲି। ସେ ଯଦି ମୋତେ ଭିଡ଼ିଓ କରିକି ଦେବେ, ତାହେଲେ ତାଙ୍କ ଭିଡ଼ିଓ ମୁଁ କାଲି ପକେଇଦେବି। ଆଉ ତାଙ୍କୁ ଯେଉଁ ପାରାଟେ ଦେଇଛି, ବହୁତ ଭଲ ପାରାଟେ ଦେଇଛି ତାଙ୍କୁ। ତାର ଛୁଆ ନେଇକି ସେ ଉଡ଼େଇଲେ ଜାଣିପାରିବେ ନିଶ୍ଚିନ୍ତ ଭାବରେ କ'ଣ ଛୁଆ ସେ ଉଡ଼ୁଛନ୍ତି ତାର। କାରଣ ସେ ଯେଉଁ ପରିଟି ମୋ ପାଖରେ ଥିଲା, ମାନେ ଫିମେଲ୍ ପରିଟି ଥିଲା, ସେ ମୋ ପାଖରେ 2ରୁ 3 ଘଣ୍ଟା ଉଡ଼ିଛି ତା ୟଙ୍ଗ ଟାଇମ୍ରେ। ଆଉ ତାଠୁ ବି ମୁଁ ଗୋଟେ ଛୁଆ ବି ନେଇଥିଲି, ସେ ଛୁଆଟା ମରିଯାଇଥିଲା ଅନଫର୍ଚୁନେଟଲି ସେତେବେଳେ, ମାନେ ବର୍ଷେ ତଳେ, ବର୍ଷେ ଦେଢ଼ ବର୍ଷ ତଳେ ମୁଁ ନେଇଥିଲି ଛୁଆ ତାଠୁ। ଛୁଆଟା ବଞ୍ଚେଇ ପାରିନଥିଲି, ମରିଯାଇଥିଲା। ତାପରେ ଆଉ ତା ଛୁଆ ନେଇନଥିଲି ମୁଁ, ସେ ଥିଲା ସେମିତି। ସେଇ ପରିଟାକୁ, ସେଇ ଛୁଆଟାକୁ ତାଙ୍କୁ ଦେଇଛି ମୁଁ। ବାକି ସିଏ ଆଉ ଯଦି ଆମକୁ ଭିଡ଼ିଓ ଦେବେ ବୋଧେ, ତାଙ୍କର ବି ଚ୍ୟାନେଲ୍ ଅଛି ୟୁଟ୍ୟୁବରେ, ସେଇଟା ଆମେ ତାଙ୍କୁ ସେଇ ଚ୍ୟାନେଲ୍ରେ ଆମେ ଦେଖି ମୁଁ ତାଙ୍କୁ ଇଏ କରିଦେବି। ବାକି ସିଏ ମୋତେ ଦେଲେ ମୁଁ ବି ତାଙ୍କର କ୍ଲିପ୍ ଏଇଠି ଥରେ ପକେଇଦେବି, ମୋ ଚ୍ୟାନେଲ୍ରେ ପକେଇଦେବି। ଆପଣଙ୍କୁ କହିବି ଦେବି ତାଙ୍କ ଚ୍ୟାନେଲ୍ ନେମ୍, ତାଙ୍କୁ ବି ସପୋର୍ଟ କରନ୍ତୁ। ସିଏ ବି ଡେଲି ଲାଇଫ୍ ବ୍ଲଗ୍ କରୁଛନ୍ତି। ଆଉ କିଛିଟା ରହିଯାଇଛି, କିଛିଟା ଜାଗାରେ ଆଠଗଡ଼ ଫାଟ ଆଠଗଡ଼, ତାପରେ ଆମର ଏଇଠା ଭାଇ କେତେ ଜଣକୁ ଜଣେ ଗୋଟେ ଅତୁଲ ଭାଇ ବୋଲି ଏଇଟା ଆମର 18 ନଳ ଅଛନ୍ତି, ସିଏ ତାଙ୍କୁ ବି ଟାଇମ୍ ଦେଇପାରୁନି ଠିକ୍ସେ, ମୁଁ ଯେହେତୁ ବ୍ୟସ୍ତ ରହୁଛି ସେଥିପାଇଁ। ସିଏ ବି ତାଙ୍କୁ କହିଲେ ସିଏ ବି ଆସିକି ନେଇଯିବେ। ଯଦି ଅତୁଲ ଭାଇ ତୁମେ ମୋ ଭିଡ଼ିଓ ଦେଖୁଛ, ଆଜିର ଭିଡ଼ିଓ ଦେଖୁଛ, ତାହେଲେ ଆଜି ହିଁ ମୋତେ ଆସିକିରି ଘରଠୁ ମୋତେ ନେଇଯାଆନ୍ତୁ, ନହେଲେ ମୋତେ କଲ୍ କରନ୍ତୁ। ମୁଁ ଯେଉଁ ସମୟରେ ଫ୍ରି ଥିବି ଆପଣଙ୍କୁ ଡାକିଦେବି, ଆପଣ ଆସିକି ନେଇଯିବେ ପାରାଟି। ବାକି ଏମିତି କିଛି ରୁଲ୍ ଥିଲା ଆମର ଗିଭ୍ ଆୱେର ଯେ ଆପଣଙ୍କୁ ପ୍ରଥମେ ମୋର 100, ମାନେ ସରି, 1000 ସବସ୍କ୍ରାଇବର୍ ହେବା ଦରକାର। 1000 ସବସ୍କ୍ରାଇବର୍ ହେଲା ପରେ ମୁଁ ଏଇଟା ମାନେ ଗିଭ୍ ଆୱେଟା ଆନାଉନ୍ସମେଣ୍ଟ କରିବି। ମାନେ ଯିଏ ୱିନର୍ ଥିବ ତାଙ୍କୁ ମୁଁ ଆନାଉନ୍ସମେଣ୍ଟ କରିବି ୱାନ୍ ମାନେ 1000 ସବସ୍କ୍ରାଇବରରେ। ତ ଆପଣ ଶୀଘ୍ର ଚେଷ୍ଟା କରିବେ 1000 ସବସ୍କ୍ରାଇବର୍ କେମିତି ହେଇଯାଆନ୍ତୁ ଯେତେ ଶୀଘ୍ର ହେଲା। ଯଦି 1000 ସବସ୍କ୍ରାଇବର୍ ମାସେ ଭିତରେ ହେଇଯାଉଛି, ତାହେଲେ ବି ସାଙ୍ଗେ ସାଙ୍ଗେ ହେବ। ଯଦି 3 ମାସରେ ହେଇଯାଉଛି, ତାହେଲେ ବି ହେବ। ଯେ ଯେତେ ଯେତେ ଶୀଘ୍ର ଆପଣ କରେଇ ପାରିବେ ମୋର 1000 ସବସ୍କ୍ରାଇବର୍, ସେତେ ଶୀଘ୍ର ଗିଭ୍ ଆୱେ ଆନାଉନ୍ସମେଣ୍ଟ କରିଦେବି। ମାନେ ଗିଭ୍ ଆୱେ ଆନାଉନ୍ସମେଣ୍ଟ କରିଦେଲି, ଗିଭ୍ ଆୱେ ଗିଫ୍ଟର ୱିନର୍ ଆନାଉନ୍ସମେଣ୍ଟ କରିକିରି ତାଙ୍କ ପାଖକୁ ଗିଫ୍ଟ ପଠାଇଦେବି। ନହେଲେ ଆସିକି ଯଦି ଏଇଠୁ ନେଇପାରିବେ, ତାହେଲେ ଆରାମସେ ଆପଣ ନେଇକି ଯାଇପାରିବେ। ତ ରୁଲ୍ କିଛି ଏମିତି ଯେ ଆପଣଙ୍କୁ ମୋର ସବୁତକ ଭିଡ଼ିଓ ଦେଖିବାକୁ ପଡ଼ିବ, ନହେଲେ ଆପଣ ଟପ୍ ଫ୍ୟାନ୍ରେ ଆସିପାରିବେନି। ଏଇଟା ଗୋଟେ ଟପ୍ ଫ୍ୟାନ୍ ହିସାବରେ ମୁଁ ଆପଣଙ୍କୁ ଦେବି, ଯେଉଁଟାକି ଆମକୁ ଶୋ କରାଏ ଆମ ୟୁଟ୍ୟୁବ୍ର ଯେଉଁ ପର୍ସନାଲ୍ ଆପ୍ ଅଛି, ସେଇ ଆପ୍ରେ ଆମକୁ ଶୋ କରାଏ ଯେ ତୁମର ଟପ୍ ଫ୍ୟାନ୍ କିଏ ଅଛନ୍ତି। ତ ଯିଏ ମୋର ଟପ୍ 3 ମନ୍ଥ ଭିତରେ, ମାନେ 100, ସରି, 1000 ସବସ୍କ୍ରାଇବର୍ ହେଲା ଭିତରେ ଯିଏ ଆମର ଟପ୍ରେ ଯିଏ ଥିବେ ଫ୍ୟାନ୍, ତାଙ୍କୁ ହିଁ ଏଇଟା ମିଳିବ। ତ 1000 ସବସ୍କ୍ରାଇବର୍ ପରେ ମୁଁ ଚେକ୍ କରିବି ସେଇଟା 3 ମନ୍ଥର କିଏ ଟପ୍ ଫ୍ୟାନ୍ ଅଛନ୍ତି। ତ 3 ମନ୍ଥର ଯିଏ ଟପ୍ ଫ୍ୟାନ୍ ଥିବେ, ତାଙ୍କୁ ହିଁ ମିଳିବ। ଯଦି 1000 ସବସ୍କ୍ରାଇବର୍ ମୋର ୱାନ୍ ମନ୍ଥ ଭିତରେ ହେଇଯାଉଛି, ତାହେଲେ ୱାନ୍ ମନ୍ଥର ଚେକ୍ କରିବି, ଯିଏ ମୋର ଟପ୍ ଫ୍ୟାନ୍ ଥିବ ତାଙ୍କୁ ମିଳିବ। ଯଦି 7 ଦିନ ଭିତରେ ମୋର କରିଦେବେ ଆପଣ 1K subscriber, 1000 subscriber, ତାହେଲେ 7 ଦିନ ଭିତରେ ଟପ୍ ଫ୍ୟାନ୍ କିଏ ଅଛି ସେଇଟା ବି ଚେକ୍ କରିକିରି ଗିଫ୍ଟ ଦେଇ ହେବ। ବାକି ଗିଭ୍ ଆୱେରେ ପାର୍ଟିସିପେଟ୍ କରିକିରି ଆପଣଙ୍କୁ ଟପ୍ ଫ୍ୟାନ୍ରେ ଆସିବାକୁ ହେଲେ ଆପଣଙ୍କୁ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କୁ ଦେଖିବାକୁ ପଡ଼ିବ। ଯେତିକିଟା ଟିଲ୍ ଡେଟ୍ ଯାଏଁ ମୁଁ ଛାଡ଼ିଛି ଭିଡ଼ିଓ, ମୋର ଯେତିକିଟା ବ୍ଲଗ୍ ହେଲାଣି, ସବୁତକ ଆପଣଙ୍କୁ ୱାଚ୍ କରିବାକୁ ପଡ଼ିବ। ତା ସହିତ ଆପଣ ମୋର ସବୁ ଭିଡ଼ିଓରେ କମେଣ୍ଟ ଗୋଟେ ଗୋଟେ ଦେବାକୁ ପଡ଼ିବ। ତା ସହିତ ମୋର ସବୁ ଭିଡ଼ିଓରେ ଲାଇକ୍ ବି କରିବାକୁ ପଡ଼ିବ। ତା ସବୁଠୁ ମେନ୍ ଥାଏ ଏଇଟା ଟପ୍ ଫ୍ୟାନ୍ରେ, ଯିଏ ଅଧିକ ସେୟାର କରୁଥିବ, ସେ ସେୟାର ଅନୁସାରେ ହିଁ ଟପ୍ ଫ୍ୟାନ୍ ଶୋ କରାଏ। ଆପଣ ଯେତିକି ସେୟାର କରିପାରିବେ ମୋ ଭିଡ଼ିଓକୁ, ତ ଆପଣଙ୍କୁ ସେଇ ଅନୁସାରେ ଟପ୍ ଫ୍ୟାନ୍ ଶୋ କରେଇଦେବ। ତ ଆପଣମାନେ ଚେଷ୍ଟା କରନ୍ତୁ ଗିଭ୍ ଆୱେରେ ପାର୍ଟିସିପେଟ୍ କରିବାକୁ, ଆମର ପ୍ରତ୍ୟେକଟି ଭିଡ଼ିଓକୁ ୱାଚ୍ କରିବାକୁ ଟିଲ୍ ଏଣ୍ଡ ଯାଏଁ, ତା ସହିତ ଆମର ପ୍ରତ୍ୟେକଟି ଭିଡ଼ିଓରେ କମେଣ୍ଟ ଦେବାକୁ, ଆମର ପ୍ରତ୍ୟେକଟି ଭିଡ଼ିଓରେ ଲାଇକ୍ ଦେବାକୁ, ତା ସହିତ ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍କୁ ଅଲ୍ରେ ରଖିବାକୁ ସଦାବେଳେ ଚେଷ୍ଟା କରନ୍ତୁ। ଆଉ ଆପଣ ଯେତିକି ମାତ୍ରାରେ ସେୟାର କରିବେ, ସେଇ ଅନୁସାରେ ଆପଣଙ୍କ ଟପ୍ ଫ୍ୟାନ୍ ଏଥିରେ ଶୋ କରିବ। ଯଦି ଆପଣ ମାନେ 1K ଭିତରେ ଯଦି ଆପଣଙ୍କର ସବୁଠୁ ଅଧିକ ସେୟାର ଆପଣ କରିଥିବେ, ତାହେଲେ ଆପଣଙ୍କ ଟପ୍ ଫ୍ୟାନ୍ରେ ଆସିଯିବ। ତ try your luck and win the prize. ତ ଚାଲନ୍ତୁ, ଆଜି ତ ସବୁ କିଛି ସରିଯାଇଛି ଛାତ ଉପର କାମ, ଆଉ ସେମିତି କିଛି କାମ ନାହିଁ ଛାତ ଉପରେ ଆଜି। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠୁ ଏଣ୍ଡ କରିବା। ପୁଣି ଦେଖା ହେବା ଆସନ୍ତାକାଲି ଠିକ୍ ସକାଳ 8ଟାରେ। ଟିଲ୍ ଦେନ୍, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।